ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଟିପ୍ସ। ଆଜି ପିଲାମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଆରଏସ୍ରେ ମିଶିବେ ଓଡ଼ିଆ ନେତା ଜୟରାମ ପାଙ୍ଗି, ଶିଶିର ଗମାଙ୍ଗ ମିଶିବା ନେଇ ଚର୍ଚ୍ଚା। ଶ୍ରୀମନ୍ଦିରର ଅହେତୁକ ନୀତି ବିଳମ୍ବ। ରାତିରେ ଉଜାଗର ରହିଲେ ମହାପ୍ରଭୁ। ଭୋର 5ଟାରେ ହେଲା ରାତ୍ର ପହୁଡ଼, 7:05ରେ ହେଲା ଦ୍ୱାରଫିଟା। ନୀତି ବିଳମ୍ବ ଯୋଗୁଁ ଯାତ୍ରୀ ହନ୍ତସନ୍ତ, ଦର୍ଶନରେ ହେଉଛି ବିଳମ୍ବ। ଏସ୍ଟିଏଫ୍ର ମିଶନ ଜବତ ନିଶା ସାମଗ୍ରୀ ନଷ୍ଟ। ଖୋର୍ଦ୍ଧା ଆଦର୍ଶ ଥାନା ଟାଙ୍ଗିଆପଡ଼ା ଅଞ୍ଚଳରେ ପୋଡ଼ା ହେଲା 5 କୋଟିର ଗଞ୍ଜେଇ। ନଷ୍ଟ କରାଗଲା 1 କେଜି 32 ଗ୍ରାମର ବ୍ରାଉନ୍ ସୁଗାର। 10 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଗଲା ନଷ୍ଟ। ହକି ବିଶ୍ୱକପ୍ ସେମିଫାଇନାଲ ଟକ୍କର ଆଜି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଶାନ କିଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ଉପରେ ନଜର। ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ।